ଆମର ଟୋଟାଲି ପାୱାର ୱିଡର 18,000 ଟଙ୍କାରୁ ଷ୍ଟାର୍ଟ। ଗଭର୍ଣ୍ଣମେଣ୍ଟର ଇଣ୍ଡିକେଟିଭ୍ SC ST ଓମେନ୍କୁ ଆମେ କାଟିକି 50% ତାଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ ଇନଷ୍ଟାଣ୍ଟଲି। ଅଫର୍ ଅଛି ମୋର ପ୍ରତ୍ୟେକ ପାୱାର ୱିଡର କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ଅଲ୍ ଓଡ଼ିଶାରେ 24ରୁ 48 ଘଣ୍ଟା ଭିତରେ ଆପଣଙ୍କୁ ଯାଇ ସେ ଡୋର୍ ସର୍ଭିସ୍ ଦେଇକି ଆସିବେ।
ଭାଇ, ଆପଣଙ୍କ ପରିଚୟ, କେଉଁ ଜାଗାରେ ଆମେ ଅଛୁ?
ଆମେ ଅଛୁ ଆଜ୍ଞା ପୁରା ଦେଖନ୍ତୁ, ସେପଟେ କ୍ୟାମେରା ଦେଖନ୍ତୁ, ପୁରା ଓଭରବ୍ରିଜ୍ ଦେଖିବେ। ଟୋଟାଲି ଭୁବନେଶ୍ୱର ଯୁଆଡ଼ୁ ଯିଏ ଆସିବ, ପିପିଲି ଓଭରବ୍ରିଜ୍, welcome to Puri ଲେଖା ହେଇଛି। ସେଇଠୁ ଆପଣ ନିମାପଡ଼ା ଆଡ଼େ ଗଲାବେଳକୁ ଜଷ୍ଟ ବ୍ରିଜ୍ ସରିବ ଯେଉଁଠି, ସେଇଠି ଆମର ଅଫିସ୍ ସ୍ମାଇଲ୍ ଆଗ୍ରୋଟେକ୍। ଆଉ ଯଦି ପୁରୀ ଆଡ଼େ ଆସୁଛନ୍ତି, ସେମ୍ ଏ ଓଭରବ୍ରିଜ୍ ସାଇଡ଼୍ରେ ନିମାପଡ଼ା ଆଡ଼େ ଆସିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ତ୍ରିଲୋଚନ ବରାଳ, ସ୍ମାଇଲ୍ ଆଗ୍ରୋଟେକ୍ର ଓନର୍। ଆମର ଦୁଇଟା ଆଉ ଗୋଟେ ଫାର୍ମ ଅଛି ସେପଟେ ଆମର ଏଇ ବ୍ରିଜ୍ ଲାଷ୍ଟରେ, ଓମ୍ ସାଇ ଆଗ୍ରୋ ନ୍ୟାସନାଲ୍, ପଣ୍ଡା ବଜାର, ପିପିଲି, ପୁରୀରେ।
ପ୍ରଡକ୍ଟ କ'ଣ କ'ଣ ସବୁ ଅଛି?
ପ୍ରଡ଼କ୍ଟ ମୋର ଏଗ୍ରିକଲଚରର ଟୋଟାଲି ଆଇଟମ୍। ଆପଣଙ୍କ ପାୱାର ୱିଡରଠୁ ଧରିକି rice mill, brush cutter, post hole digger, sprayer, ଆପଣ ଏଭ୍ରିଥିଙ୍ଗ, ଧାନ କଟା, ରିପର, ଥ୍ରେସର, ଯାହା ଆପଣ ଏବେ ପାଣି ମଟର ସହ, ପମ୍ପ ସେଟ୍ ସହ ସବୁ ଗୋଟେ ଜାଗାରେ ଆପଣ ପାଇପାରିବେ। ଆଉ ମୁଁ ଡିଷ୍ଟ୍ରିବ୍ୟୁଟର ବି ଅଛି ଆପଣଙ୍କର ଅଲ୍ ଓଡ଼ିଶାରେ, ବହୁତ ଡିଲର ବି ମୋର ଅଛନ୍ତି ସବୁ ଜାଗାରେ। ଆଉ ଯିଏ ନୂଆ ବିଜନେସ୍ କରିବା ପାଇଁ ଚାହିଁବ, ସିଏ ବି ଆମଠୁ ଆପଣଙ୍କର ଡିଲରସିପ୍ ସାର୍ଟିଫିକେଟ୍ ନେଇକି ବିଜନେସ୍ ଷ୍ଟାର୍ଟ କରିପାରିବ।
ଆଉ ପାୱାର ୱିଡର, ପାୱାର ଟିଲର କ'ଣ ଅଫର୍ ଅଛି କ'ଣ?
ଅଫର୍ ବହୁତ ସାରା ମୋର। ଯେକୌଣସି ପ୍ରଡ଼କ୍ଟ ଆପଣ ନେବେ, ମୋର ଏଇଟା ହେଲା ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଅଫିସ୍। ଯେହେତୁ ଆପଣ ଯଦି ଭଲ ପ୍ରଡ଼କ୍ଟ ଆଉ ଭଲ ରେଟ୍ରେ ଅଫର୍ ସହ ନେବାକୁ ଚାହୁଁଛନ୍ତି, ଆପଣ ଏଇଠି ଅଫିସ୍କି ଆସନ୍ତୁ ହେରି। ଆପଣ ଯେକୌଣସି ପ୍ରଡ଼କ୍ଟ କିଣିବେ, ସେତେ ମୋର ଅଫର୍ ରହିବ।
କ'ଣ କ'ଣ ସବୁ ଅଫର୍ ଟିକେ?
ଅଫର୍ ଅଛି ମୋର ପ୍ରତ୍ୟେକ ପାୱାର ୱିଡର କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ 50,000 ତଳକୁ ହେଲେ, 50,000 ଯଦି ଉପରକୁ ଆପଣଙ୍କୁ ସବସିଡ଼ି କାଟିକି ଚାଷୀ ନେଉଛନ୍ତି, ସେଥିରେ ଆମେ portable spray machine with gun ସହ, ପାଇପ୍ ସହ ଦେଉଛୁ। ସେଥିରେ ଆପଣଙ୍କର 100 ଫୁଟ ପାଇପ୍ ରହିବ, ୱିଥ୍ ଆପଣଙ୍କର ଗନ୍ ରହିବ, କାଜୁଆଲ ରହିବ, ହୁଡ଼ା ଟେକା ରହିବ।
50,000 ତଳକୁ ହେଲେ?
50,000 ତଳକୁ ହେଲେ ଆପଣଙ୍କର ପ୍ଲେନ୍ ମାନୁଆଲ୍ ସ୍ପ୍ରେ ମେସିନ୍ ରହିବ, କାଜୁଆଲ ରହିବ, ହୁଡ଼ା ଟେକା ରହିବ।
ଆଉ ଆମର କେତେ HP start ହେଉଛି ଆପଣଙ୍କର?
ଆମର ଏଠୁ 3 HPରୁ ଷ୍ଟାର୍ଟ ହେଇଯାଉଛି, ଅବଭ 13 HP ପର୍ଯ୍ୟନ୍ତ ପାୱାର ୱିଡରରେ।
ଆଉ ପ୍ରାଇସିଂ କେତେ ପୁରା ଲୋଏଷ୍ଟ ପାୱାର?
ଲୋଏଷ୍ଟିଂ ପ୍ରାଇସ୍ ଆମର ସବୁଠୁ ହେଉଛି 30,000 ଅଫର୍ ସହିତ। ଯଦି ଅଫର୍ ନ ନେଉଛନ୍ତି, ତ ଆମେ ତାଙ୍କୁ 25,000ରେ ଖାଲି ୱିଡର ମଧ୍ୟ ଦେଇପାରିବୁ।
ଆଉ
କିନ୍ତୁ ଅଫର୍ ନେଲେ ଚାଷୀର ବେନିଫିଟ୍ ରହିବ। ଯେହେତୁ ଆମେ ଚାଷୀର ବେନିଫିଟ୍ ପାଇଁ ଅଫର୍ ରଖିଛୁ, ଯଦି ଅଫର୍ ନ ନେବେ, ଆମେ 25,000 ତାଙ୍କୁ ୱିଡର ଦେଇଦେବୁ।
କେଉଁ କେଉଁ ଜିଲ୍ଲାକୁ ଆପଣ ଦେଇ ଦେଉଛନ୍ତି?
ଅଲ୍ ଓଡ଼ିଶାର ଜିଲ୍ଲା ଯେଉଁମାନେ ଆସିକି ବସ୍ରେ, ବାଇ ବସ୍, ବାଇ ଟ୍ରାନ୍ସପୋର୍ଟ ଯାଉଛି। ବସ୍ରେ ସବୁଠୁ ସୁବିଧା, ବସ୍ରେ ଯାଉଛି। ସେଠି ଲୋଡ଼ିଂ କରିବା ପାଇଁ ତାଙ୍କର କୁଲି ଅଛି ଆମର, ସେଠି କୁଲି ଲୋଡ଼ କରିଦେବ। ବାକି ଆମେ ଏଠି ଫିଟିଂ ଫାଟିଂ କରି ତାଙ୍କୁ ଦେଇଦେବୁ। ଡ୍ରାଇଭର ନେଇକି ତାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ, ସେଠି ଲୋଡ଼ କୁଲି କରିଦେବ, ସେଠି ଆରାମରେ ନେଇକି ଯାଇପାରିବେ। ସର୍ଭିସ୍ ରହିଲା, ଆମର କମ୍ପାନୀ ଟେକ୍ନିସିଆନ୍ ଅଛନ୍ତି, ମୋର ଚାରିଟା ପାଞ୍ଚଟା ଟେକ୍ନିସିଆନ୍ ଅଛନ୍ତି ଅଲ୍ ଓଡ଼ିଶାରେ। 24ରୁ 48 ଘଣ୍ଟା ଭିତରେ ଆପଣଙ୍କୁ ଯାଇ ସେ ଡୋର୍ ସର୍ଭିସ୍ ଦେଇକି ଆସିବେ।
କେଉଁ କେଉଁ କମ୍ପାନୀର ପାୱାର ୱିଡର ଟିଲର ରଖୁଛନ୍ତି?
ମୋର ହୋଣ୍ଡାର ଅଛି, ଟେକ୍ସାସର ଅଛି, ଗୁଡୱିଲ୍ର ଅଛି। ବାକି ଗ୍ରିପ୍ସ କମ୍ପାନୀ ମୁଁ ଏବେ ତାର ଡିଷ୍ଟ୍ରିବ୍ୟୁଟର ଆଣିବି ବୋଲି ଲାଗିଛି। ଆଉ ବହୁତ ମାନେ 17ଟାରୁ 18ଟା କମ୍ପାନୀର ପାୱାର ୱିଡର ମୋ ପାଖରେ ପାଇପାରିବେ ଆପଣ।
ଆଉ ଆମର ଯେଉଁ ଏଇ ଯେଉଁ ପାୱାର ୱିଡର ଟିଲର ଅଛି, ସବସିଡ଼ି କେମିତି କ'ଣ ଆପଣ ନିଜେ କାଟିକି ଦେଉଛନ୍ତି କି କେମିତି କ'ଣ ଅଛି?
ସବସିଡ଼ି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁଟା ଇଣ୍ଡିକେଟିଭ୍ ପ୍ରାଇସ୍ ରହୁଛି, ସେ ଗଭର୍ଣ୍ଣମେଣ୍ଟର ଇଣ୍ଡିକେଟିଭ୍ SC ST ଓମେନ୍କୁ ଆମେ କାଟିକି 50% ତାଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ ଇନଷ୍ଟାଣ୍ଟଲି। କାରଣ ଚାଷୀ ପାଖରେ ଫୁଲ୍ ଆମାଉଣ୍ଟ ଦେବା ପାଇଁକା ଆଫୋର୍ଡ଼ କରିପାରେନି ଚାଷୀ। ଗୋଟେ ୱିଡର ଦାମ ଲକ୍ଷେ 30, ଲକ୍ଷେ 40, 1.5 ଲକ୍ଷ, ଲକ୍ଷେ ଏମିତି ରୁହେ। ତ ସେମାନେ ଫୁଲ୍ ଆମାଉଣ୍ଟ ଦେଇପାରନ୍ତିନି। ଯେହେତୁ ସେ ଆମାଉଣ୍ଟକୁ ଆମେ କାଟିକିରି ତ ଆମେ ତାଙ୍କୁ 50% ୱିଥ୍ ମୋର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଫର୍ ଅଛି, ସେ ଅଫର୍ ସହିତ ଆମେ ଚାଷୀକୁ ପ୍ରୋଭାଇଡ଼ କରିବୁ।
ଆଉ SHG ମାନଙ୍କ ପାଇଁ କ'ଣ ଅଫର୍ ଦେଉଛନ୍ତି?
SHG ମାନେ ଯଦି ସେମାନେ ଆସୁଛନ୍ତି ଆମ ଅଫିସ୍ ଭିଜିଟ୍ କରେ, ଆମେ ତାଙ୍କ ଫାଷ୍ଟ ଡକୁମେଣ୍ଟ ଚେକ୍ କରିବୁ, ତାଙ୍କର ଫାର୍ମର ID ଅଛି କି ନାହିଁ, ରେଜୁଲେସନ୍ ଅଛି କି ନାହିଁ। ତାଙ୍କର ସେମାନେ କ'ଣ କି ଡକୁମେଣ୍ଟ ଦେବାକୁ ଟିକେ, ଯେହେତୁ 10 ଜଣିଆ ମହିଳା ଗ୍ରୁପ୍ ଥାଏ, ସେମାନେ ଟିକେ ଏପଟ ସେପଟ ହୁଅନ୍ତି। ତ ତାଙ୍କ ମାନେ ଯିଏ ନେବା ପାଇଁ ଇଣ୍ଟରେଷ୍ଟେଡ଼, ଆମ ଅଫିସ୍କି ଭିଜିଟ୍ କଲେ ଆମେ ତାଙ୍କ ଡକୁମେଣ୍ଟ ଦେଲା ପରେ 75% ତାଙ୍କୁ ସବସିଡ଼ି ଦେବୁ।
ଆଉ ଯଦି କହିବା ଆମର ଯେମିତି ଆପଣ କହିଲେ ଅଲଗା ଅଲଗା ଆମର ଆର୍ଥ ସ୍ପ୍ରେୟର, ତା ବିଷୟରେ ଟିକେ।
ଆମର ଆର୍ଥ ହଗର ରହିବ ଆପଣଙ୍କର 52 ସିସିରୁ ଷ୍ଟାର୍ଟ ହେଇଯିବ, 63 ପର୍ଯ୍ୟନ୍ତ ସିସି ପର୍ଯ୍ୟନ୍ତ ରହିବ। ତ ଯାହାର ଯେଉଁ ପକେଟ୍ ସାଇଜ୍ ହିସାବରେ ଆମେ ତାଙ୍କୁ ଇଏ କରିକି ଦେବୁ।
ସ୍ମାଇଲ୍ ଆଗ୍ରୋଟେକୁ ପୁରା ଲୋଏଷ୍ଟରୁ କେତେ ଟଙ୍କା ପ୍ରାଇସ୍ ଆରମ୍ଭ ହେଉଛି ପ୍ରଡକ୍ଟ?
ଆମର ଟୋଟାଲି ପାୱାର ୱିଡର 18,000 ଟଙ୍କାରୁ ଷ୍ଟାର୍ଟ, ଆପଣଙ୍କର 85,000 ପର୍ଯ୍ୟନ୍ତ ଅଛି, ସବସିଡ଼ି କାଟିକି ୱିଥ୍ ଅଫର୍ ସହ।
ଆଉ ଯଦି ସ୍ପ୍ରେୟର ହାରିଆ କହିବା, ମାନୁଆଲ୍ ହଉ, ଅଟୋମେଟିକ୍ ହଉ?
ମାନୁଆଲ୍ ସ୍ପ୍ରେ ମେସିନ୍ ମୋ ପାଖରେ ଛଅ ସାତଟା ମଡ଼େଲ୍ ଅଛି। ଟୁ ଇନ୍ ୱାନ୍ର ଛଅ ସାତଟା ମଡ଼େଲ୍ ଅଛି, ପମ୍ପ ସେଟ୍ର ପାଞ୍ଚ ଛଅଟା ମଡ଼େଲ୍ ଅଛି, ପୋଷ୍ଟ ହୋଲ୍ ଡିଗର ପାଞ୍ଚ ଛଅଟା ମଡ଼େଲ୍ ଅଛି, ବ୍ରସ୍ ଷ୍ଟକ୍ର ସାତ ଆଠଟା କମ୍ପାନୀର ଅଛି, ବହୁତ ବହୁତ କମ୍ପାନୀର, ରିପର ମଧ୍ୟ ଚାରି ପାଞ୍ଚଟା କମ୍ପାନୀର ଅଛି। ଛୋଟ ଲିଟର ସ୍ପ୍ରେ ମେସିନ୍ ହେଲା 5 litre, 8 litre, 5 litre, battery operated ବାଲା 5 ଲିଟର ମଧ୍ୟ ଅଛି। ବହୁତ ପ୍ରକାର ମାନେ ଅଛି ମୋ ପାଖରେ ମଡ଼େଲ୍।
ତ ବହୁତ ଲୋକ ସାରା ତ ବର୍ତ୍ତମାନ ଓଡ଼ିଶାରେ କିମ୍ବା ଭୁବନେଶ୍ୱର, କଟକରେ power weeder, power tiller company ଅଛି।
ସେଠିକି ନ ଯାଇକି ଏଠିକି କାହିଁ ଆସିବେ?
ଏଠି ହେଉଛି ଖାସିୟତ କ'ଣ କି, ମୁଁ ହେଉଛି ଡିଷ୍ଟ୍ରିବ୍ୟୁଟର। ଯେହେତୁ ମୋର କମ୍ପାନୀଙ୍କ ସାଙ୍ଗରେ ଡାଇରେକ୍ଟ 15ଟା କମ୍ପାନୀ ସାଙ୍ଗରେ ମୋର ଲିଙ୍କ ଅଛି। ଚାଷୀମାନେ କ'ଣ କି ଡାଇରେକ୍ଟ କମ୍ପାନୀରୁ ମାନେ କିଣିବା ପାଇଁ ଚାହାନ୍ତି ଆଉ ଭଲ ପ୍ରଡ଼କ୍ଟ କିଣିବା ପାଇଁ ଚାହାନ୍ତି, କିନ୍ତୁ କମ୍ପାନୀ ପାଖରେ ସେମାନେ ପହଞ୍ଚି ପାରନ୍ତିନି। କମ୍ପାନୀ ତାଙ୍କୁ ଗୋଟେ ୱାନ୍ ପିସ୍ ପ୍ରଡ଼କ୍ଟ ତାଙ୍କୁ ଦିଏନି। ସେଥିପାଇଁ ଆମେ ତାଙ୍କୁ କ'ଣ କି ସେ ଏଇ ଜାଗାରୁ ଆସିଲେ କମ୍ପାନୀ ପ୍ରାଇସ୍ରେ ଏଇଠୁ ପାଇପାରିବେ। ସେଇଟା ହେଉଛି ଖାସିୟତ ମୋର ରହିବ। ଯେହେତୁ ମୁଁ ଡିଷ୍ଟ୍ରିବ୍ୟୁଟର ଅଛି, ଭଲ ପ୍ରଡ଼କ୍ଟ ଭଲ ଦାମରେ ଚାଷୀ ଏଇଠୁ ଆଫୋର୍ଡ଼ କରିକି ନେଇ ଯାଇପାରିବେ। ନମସ୍କାର।